ଭତ୍ତା ଟଙ୍କାକୁ ନେଇ ମୋହନ ସରକାରଙ୍କ ବଡ଼ ଘୋଷଣା। ନୂଆଖାଇରେ ସମସ୍ତ ଭତ୍ତାଧିକାରୀଙ୍କୁ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି ମୋହନ ସରକାର, ଯାହାକୁ ନେଇ ସମସ୍ତ ଭତ୍ତାଧିକାରୀ ହୋଇପଡ଼ିଛନ୍ତି ଏକଦମ ଖୁସି। ହେଲେ ସେପଟେ କିନ୍ତୁ ବିରୋଧୀ ହେଲେଣି ଭୟଭୀତ, କାରଣ ମୋହନ ସରକାର କଥା ଦେଇ କଥା ରଖିବା ପରେ ମୋହନ ସରକାର ଭତ୍ତାଧିକାରୀଙ୍କ ମନ କିଣିଛନ୍ତି। କାରଣ ଏଥର କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ମାନଙ୍କୁ ନୁହେଁ, ସମସ୍ତ ଭତ୍ତାଧିକାରୀମାନଙ୍କୁ ମିଳିବାକୁ ଯାଉଛି 3500 ଟଙ୍କା। ତେବେ ଆଉ ଅଧିକ ଦିନ ନାହିଁ, ଆଉ ମାତ୍ର କେଇଟା ଦିନ ପରେ ଏହି ବଡ଼ ପର୍ବରେ ମୋହନ ସରକାର ସମସ୍ତଙ୍କ ଆକାଉଣ୍ଟକୁ ପଠାଇବେ 3500 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2024-25 ବଜେଟ୍ ଆସିବା ପରେ ମୋହନ ସରକାର ଯେତେବେଳେ ଭତ୍ତା ବୃଦ୍ଧି କରିଥିଲେ, ସେତେବେଳେ ଭତ୍ତା ବୃଦ୍ଧିକୁ ନେଇ ବିରୋଧୀମାନେ ମୋହନ ସରକାରଙ୍କୁ ଘେରିବା ଆରମ୍ଭ କରିଥିଲେ। ଆଉ ଏହାପରେ ମୋହନ ସରକାର ତମାମ ଦିଗକୁ ଦୃଷ୍ଟିରେ ରଖି ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ନୂଆଖାଇ ଦିନ ସମସ୍ତ ଭତ୍ତାଧିକାରୀ ହେବାକୁ ଯାଉଛନ୍ତି ଖୁସି, କାରଣ ସମସ୍ତଙ୍କ ଆକାଉଣ୍ଟରେ ମୋହନ ସରକାର 3500 ଟଙ୍କା ପଠାଇବେ। ଏଣିକି ସମସ୍ତ ଭତ୍ତାଧିକାରୀ ପାଇବେ 3500 ଟଙ୍କା। ଯେଉଁ ଖବର ସାମ୍ନାକୁ ଆସିବା ପରେ ଭତ୍ତାଧିକାରୀମାନଙ୍କ ମନରେ ଖୁସି ଖେଳିଯାଇଛି, କାରଣ ଭତ୍ତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଯେତେବେଳେ କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇଥିଲା। ହେଲେ ଏଣିକି କିନ୍ତୁ ସମସ୍ତଙ୍କ ଆକାଉଣ୍ଟରେ 3500 ଟଙ୍କା ଭତ୍ତା ଟଙ୍କା ଜମା ହେବ ବୋଲି ସୂଚନା ଆସିବା ପରେ ସମସ୍ତେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ବଡ଼ ପର୍ବ ନୂଆଖାଇ, ଆଉ ନୂଆଖାଇରେ ଭତ୍ତାଧିକାରୀଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସିବ ବୋଲି କୁହାଯାଉଛି। ହେଲେ ଏନେଇ କୌଣସି ବିଧିବଦ୍ଧ ଭାବେ ସୂଚନା ଜାରି ହୋଇନାହିଁ। ହେଲେ ଲୋକେ କହୁଛନ୍ତି, ଏତେ ପ୍ରତିବାଦ ପରେ ମୋହନ ସରକାର ନିହାତି ଭାବରେ ଏ ଦିଗରେ ବଡ଼ ନିଷ୍ପତ୍ତି ନେବେ ଆଉ ନୂଆଖାଇ ଦିନ ସମସ୍ତଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ। ହେଲେ ଏନେଇ ମୋହନ ସରକାର କୌଣସି ମୁହଁ ଖୋଲି ନାହାନ୍ତି। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ଯଦି 3500 ଟଙ୍କା ସମସ୍ତ ହିତାଧିକାରୀମାନଙ୍କର ହୁଏ, ତେବେ ଆପଣମାନେ କେତେ ଖୁସି ହେବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।